माता पिता को जिन मुसीबतों से जिंदगी जीनी पड़ी, मेरे नौजवान, आपको कभी भी ऐसी मुसीबतों से जिंदगी जीनी नहीं पड़ेगी। ये मैं करके दिखाऊंगा, ये मैं आपको विश्वास दिलाने आया हूं।
5 ଅଗଷ୍ଟ 2019, ଇଏ ହେଉଛି ସେହି ଦିନ ଯେଉଁଦିନ ଜାମ୍ମୁ କାଶ୍ମୀରକୁ ନେଇ ଗୋଟେ ବଡ଼ ଘୋଷଣା ହେଇଥିଲା। ଠିକ୍ ସେହିଦିନ 11ଟାରେ ହୋମ୍ ମିନିଷ୍ଟର ଅମିତ ଶାହ ଏଭଳି ଏକ ନିଷ୍ପତ୍ତି ଶୁଣେଇଥିଲେ, ଯାହା କେବଳ ଜାମ୍ମୁ କାଶ୍ମୀର ନୁହଁ ବରଂ ପୁରା ଦେଶରେ ହେଡ଼ଲାଇନ୍ ନେଇଥିଲା। ଜାମ୍ମୁ କାଶ୍ମୀରକୁ ରାଜ୍ୟର ମାନ୍ୟତା ଦେବାକୁ ଆରମ୍ଭ ହୋଇଥିଲା ପଦକ୍ଷେପ। ଭାରତ ଆଡ଼କୁ, ଭାରତର ଅଖଣ୍ଡତା ଆଡ଼କୁ ଆଉ ଗୋଟେ ପାଦ ବଢ଼େଇଥିଲେ ମୋଦି ସରକାର। ସତ ହେଇଥିଲା ମ୍ୟାନିଫେଷ୍ଟୋର ସର୍ତ୍ତାବଳୀ। ଧାରା 370 ଓ 35 ଏର ଉଚ୍ଛେଦ ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଯେଉଁ ଧାରା ପାଇଁ ଜାମ୍ମୁ କାଶ୍ମୀର ଉପରେ ଭାରତର ସମ୍ପୂର୍ଣ୍ଣ ଅଧିକାର ନଥିଲା, ସେ ଧାରାକୁ ନେଇ ଏବେ ସୁପ୍ରିମକୋର୍ଟରେ ବଡ଼ ନିଷ୍ପତ୍ତି ଆସିଛି ଏବଂ ସିଜେଆଇ ଚନ୍ଦ୍ରଚୂଡ଼ ମୋଦି ଏବଂ ଅମିତ ଶାହାଙ୍କୁ ସମର୍ଥନ କରିଥିବା କଥା ମଧ୍ୟ ଚର୍ଚ୍ଚା ହେଉଛି। ସମର୍ଥନ କଥା ଆମେ ଏଇଥିପାଇଁ କହୁଛୁ, ଯେଉଁ ଜାମ୍ମୁ କାଶ୍ମୀରରୁ 370 ଧାରା ହଟେଇବା ପାଇଁ ମୋଦି ସରକାର ହୁଅନ୍ତୁ ବା ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ ପ୍ରୟାସ ଆରମ୍ଭ କରିଥିଲେ, ତାହା ସତରେ ପରିଣତ ହେବାକୁ ଯାଉଛି ଏବଂ ସୁପ୍ରିମକୋର୍ଟ ମଧ୍ୟ ଏଥିରେ ତାର ସମ୍ମତି ପ୍ରକାଶ କରିଛି। ଏ ନିଷ୍ପତ୍ତି ପରେ ଜାମ୍ମୁ କାଶ୍ମୀରକୁ ନେଇ କ'ଣ ଘଟଣା ଘଟିବ ସେ ବିଷୟରେ ତ ଆମେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ସଂକ୍ଷେପରେ ଆମେ ଆପଣମାନଙ୍କୁ ଏଇ ଆର୍ଟିକଲ ବିଷୟରେ କିଛି ତଥ୍ୟ ରଖିବୁ ଆପଣମାନଙ୍କ ସାମ୍ନାରେ, ଯାହାକୁ ନେଇ ଆଜି ଏତେ ଚର୍ଚ୍ଚା ହେଉଛି। ତେବେ 15 ଅଗଷ୍ଟ 1947 ଏ ଦିନ ଜାମ୍ମୁ କାଶ୍ମୀର ପାଖରେ ତିନିଟା ଅପସନ୍ ଥିଲା। ସେ ଭାରତ ସହ ମିଶିବ, ପାକିସ୍ତାନ ସହ ମିଶିବ କି ନିଜେ ସ୍ୱତନ୍ତ୍ର ରହିବ। ଜାମ୍ମୁ କାଶ୍ମୀର ସେଦିନ ବାଛିଥିଲା ଥାର୍ଡ଼ ଅପସନ୍, ନିଜେ ସ୍ୱତନ୍ତ୍ର ରହିବାର ନିଷ୍ପତ୍ତି ରାଜା ହରି ସିଂ ନେଇଥିଲେ। ମାତ୍ର 22 ଅକ୍ଟୋବରରେ କ'ଣ ହେଲା ନା, ପାକିସ୍ତାନ ଜାମ୍ମୁ କାଶ୍ମୀର ଉପରେ ଆକ୍ରମଣ କଲା ଆଉ ଜାମ୍ମୁ କାଶ୍ମୀର ମଧ୍ୟ ବାଧ୍ୟ ହୋଇ ଭାରତକୁ ସାହାଯ୍ୟ ମାଗିଲା। ହରି ସିଂ ଯେତେବେଳେ ଭାରତ ସରକାର ଭାରତକୁ ସାହାଯ୍ୟ ମାଗିଥିଲା, ସେତେବେଳେ ଭାରତର ସର୍ତ୍ତ ଥିଲା କି ଜାମ୍ମୁ କାଶ୍ମୀର ଭାରତର ଅଂଶ ହେବ। ଏମିତିରେ ବି ଜାମ୍ମୁ କାଶ୍ମୀରର ଅନେକ ଅଂଶ ପାକିସ୍ତାନ ଅଧିକାର କରିସାରିଥିଲା ଏବଂ 26 ଅକ୍ଟୋବର 1947ରେ ଇନଷ୍ଟ୍ରୁମେଣ୍ଟ ଅଫ୍ ଆସେସନ୍ ଭିତରେ ଯୋଡ଼ି ହେଇଥିଲା ଜାମ୍ମୁ କାଶ୍ମୀର। ଇଆଡ଼େ ସମ୍ବିଧାନ ଲେଖା ଚାଲିଥିଲା ବେଳେ ସେପଟେ ଆକ୍ରମଣ କରୁଥିଲା ପାକିସ୍ତାନ। କାଶ୍ମୀର ପାଖରେ ଗୋଟାଏ ରାସ୍ତା ଥିଲା ଯେ ସେ ଭାରତ ସହ ମିଶି ମୁକ୍ତି ପାଇବ, ନାଇଁ ତ ସେମିତି ସଂଘର୍ଷ କରି ଚାଲିବ, ଯେଉଁଠୁ ଜନ୍ମ ହୋଇଥିଲା ଆର୍ଟିକିଲ୍ 370 ବା 370। ତେବେ ଶେଖ ଅବଦୁଲ୍ଲା ସେ ଜବାହରଲାଲ ନେହେରୁଙ୍କ ସହିତ ଆଲୋଚନା ପରେ ଜାମ୍ମୁ କାଶ୍ମୀର ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ପ୍ରସ୍ତୁତ ହେଇଥିଲା। ମେ 18 ତାରିଖରେ ଶେଖ ଅବଦୁଲ୍ଲାଙ୍କୁ ଜବାହରଲାଲ ନେହେରୁ ଗୋଟେ ଚିଠି ଲେଖିଥିଲେ, ଯେଉଁଥିରେ ଲେଖା ଥିଲା କି ଭାରତର ରାଜ୍ୟମାନଙ୍କୁ ଯେଉଁ ଅଧିକାର ଦିଆଯାଇଛି ତାକୁ ଛାଡ଼ି ଅନ୍ୟ କ୍ଷେତ୍ରରେ ତାଙ୍କ ବିଧାନସଭା ନିଷ୍ପତ୍ତି ନେବ ବା ଜାମ୍ମୁ କାଶ୍ମୀରର ବିଧାନସଭା ନିଷ୍ପତ୍ତି ନେବ, ଯେହେତୁ ସେ ସମ୍ପୂର୍ଣ୍ଣ ଭାବେ ଭାରତ ସହ ମିଶିନଥିଲା। ଓ ଜାମ୍ମୁ କାଶ୍ମୀରକୁ ତାର ନିଜ ସମ୍ବିଧାନ ତିଆରି କରିବାର ସ୍ୱାଧୀନତା ବି ଦିଆଗଲା। ମାତ୍ର ପ୍ରତିରକ୍ଷା, ବୈଦେଶିକ ନୀତି ଓ ଦୂରସଞ୍ଚାର ଏଇ ତିନୋଟି କ୍ଷେତ୍ରକୁ ଭାରତ ସରକାର କଣ୍ଟ୍ରୋଲ କଲେ। ତେବେ ଜରୁରୀକାଳୀନ ପରିସ୍ଥିତି ପାଇଁ ଏମିତି କରାଯାଇଥିଲା, ଯେଉଁ 370 ଧାରାର କଥା ଉଠୁଛି, ଯାହାକି ଉଚ୍ଛେଦ ହେବାକୁ ଯାଉଛି ବା ଉଚ୍ଛେଦ ହେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଧାରାକୁ ନେଇକରି ଏତେ ଚର୍ଚ୍ଚା ହେଉଛି, ସେ ଧାରା ଚିରସ୍ଥାୟୀ ନଥିଲା ବୋଲି ମଧ୍ୟ ସୁପ୍ରିମକୋର୍ଟ ଆଜି ରାୟ ଦେଇଛନ୍ତି। ସେ ସମୟରେ ଯେହେତୁ ଜାମ୍ମୁ କାଶ୍ମୀରରେ ଜରୁରୀକାଳୀନ ପରିସ୍ଥିତି ଚାଲିଥିଲା, ତେଣୁ ସେ ସମୟକୁ ଆଧାର କରି ଏ ନିଷ୍ପତ୍ତି ନିଆଯାଇଥିଲା, ଯାହାକି ଆଉ ବଳବତ୍ତର ରହିପାରିବ ନାହିଁ। ଏବେ ମୁଖ୍ୟ ମୁଦ୍ଦାକୁ ଆସିବା। ଧାରା 370 ଉପରେ ଯେଉଁ ଐତିହାସିକ ରାୟ ଆସିଛି ଯେ ଜାମ୍ମୁ କାଶ୍ମୀର ଭାରତରେ ମିଶିବା ପରେ ଏହାର କୌଣସି ନିଜସ୍ୱ ସାର୍ବଭୌମତ୍ୱ ରହିବ ନାହିଁ। ଏହାକୁ ସ୍ୱତନ୍ତ୍ର କ୍ଷମତା ଦେଇଥିବା 370 ଧାରାକୁ ଉଚ୍ଛେଦ କରିବାକୁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ତାହା ଠିକ୍ ବୋଲି ଆଜି ସୁପ୍ରିମକୋର୍ଟ ପ୍ରମାଣ କରିଛି। ସୁପ୍ରିମକୋର୍ଟଙ୍କ କହିବା କଥା ଯେ ଏହି ଧାରା 370 ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା, ଏହାକୁ ଉଚ୍ଛେଦ କରିବାର କ୍ଷମତା ରାଷ୍ଟ୍ରପତିଙ୍କର ଅଛି। ତେଣୁ 2019ରେ ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ମାନ୍ୟତା ଦେବାକୁ ରାଷ୍ଟ୍ରପତିଙ୍କ ଆଦେଶ ମଧ୍ୟ ବୈଧ ଥିଲା। ଅବଶ୍ୟ ଜାମ୍ମୁ କାଶ୍ମୀରକୁ ଖୁବ୍ ଶୀଘ୍ର ରାଜ୍ୟର ମାନ୍ୟତା ମଧ୍ୟ ଦିଆଯିବ। ଏହା ସହିତ ସେପ୍ଟେମ୍ବର ସୁଦ୍ଧା ଜାମ୍ମୁ କାଶ୍ମୀରରେ ନିର୍ବାଚନ ବି ହେବ। ଜାମ୍ମୁ କାଶ୍ମୀର ନିର୍ବାଚନ ଦେଖିବ। ଏହାର ଅର୍ଥ ଯେ 9 ମାସ ଭିତରେ ସରକାରଙ୍କୁ ଏଠାରେ ନିର୍ବାଚନ କରିବାକୁ ପଡ଼ିବ। ସରକାର ମଧ୍ୟ ଜାମ୍ମୁ କାଶ୍ମୀରରେ ନିର୍ବାଚନ କରିବାକୁ ବୟାନ ଜାରି କରିଛନ୍ତି ଏବଂ ନିର୍ବାଚନ କମିଶନଙ୍କୁ ଏନେଇ ଆଦେଶ ମଧ୍ୟ ଦିଆଯାଇଛି। ତେବେ ମୁଖ୍ୟ ବିଚାରପତି ଚନ୍ଦ୍ରଚୂଡ଼ ସିଧାସଳଖ ଭାବରେ ରାୟ ଦେଇଛନ୍ତି କି ଜାମ୍ମୁ କାଶ୍ମୀର ଦେଶର ଏକ ଅଭିନ୍ନ ଅଙ୍ଗ, କୌଣସି ନିଜସ୍ୱ ପ୍ରଭୁତ୍ୱ ନାହିଁ। ଭାରତୀୟ ସମ୍ବିଧାନରେ 370 ଧାରା ସେ ସମୟର ପରିସ୍ଥିତିକୁ ନେଇକି ଲାଗୁ କରାଯାଇଥିଲା, ଜାମ୍ମୁ କାଶ୍ମୀରର ବିଭାଜନ ପାଇଁ ନୁହେଁ। ତେଣୁ ଏହାକୁ ଉଚ୍ଛେଦ କରିବାର କ୍ଷମତା ରାଷ୍ଟ୍ରପତିଙ୍କର ଅଛି। ଏପରିକି ଜାମ୍ମୁ କାଶ୍ମୀରରେ ସମ୍ବିଧାନ ସଭାକୁ ବି ରାଷ୍ଟ୍ରପତି ଚାହିଁଲେ ଭଙ୍ଗ କରିପାରିବେ, ଇଏ ମଧ୍ୟ ଠିକ୍ ବୋଲି ସୁପ୍ରିମକୋର୍ଟ ଆଜି ରାୟ ଦେଇଛନ୍ତି। ତେବେ ଏ ନିଷ୍ପତ୍ତି ପରେ ସ୍ପଷ୍ଟ ହେଉଛି କି ଧାରା 370 କେବଳ ଜରୁରୀ ପରିସ୍ଥିତି ପାଇଁ ଥିଲା, ଯାହା କେବଳ ମୋଦି ସରକାର ବା ଗୃହମନ୍ତ୍ରୀ ଅମିତ ଶାହ ନୁହଁ, ଯାହାକୁ ସୁପ୍ରିମକୋର୍ଟ ମଧ୍ୟ ହୃଦୟଙ୍ଗମ କରିଛନ୍ତି। ଜାମ୍ମୁ କାଶ୍ମୀର ଏବେ ଆଉ କୌଣସି ସ୍ୱତନ୍ତ୍ର ସାର୍ବଭୌମତ୍ୱ ବଜାୟ ରଖିପାରିବନି ଏବଂ ସମ୍ବିଧାନର ସବୁ ଅନୁଚ୍ଛେଦ ସେଠି ଲାଗୁ ହେବ ଏବଂ ଭାରତରେ ଯେଭଳି ଭାବରେ ଭାରତର ଅନ୍ୟ ରାଜ୍ୟରେ ବିଧି ବ୍ୟବସ୍ଥା ବା ଆଇନ କାନୁନ ଲାଗୁ ହେଉଛି, ଜାମ୍ମୁ କାଶ୍ମୀରରେ ମଧ୍ୟ ଆମରି ସମ୍ବିଧାନର ଧାରା, ଆମରି ସମ୍ବିଧାନର ଅନୁଚ୍ଛେଦକୁ ସେମାନେ ପାଳନ କରିବେ, ଯାହାକୁ ନେଇ ଦେଶବାସୀ ମଧ୍ୟ ଉତ୍ସାହିତ ଅଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏହା ସୁପ୍ରିମକୋର୍ଟର ଏକ ବଳିଷ୍ଠ ନିଷ୍ପତ୍ତି ବୋଲି ତାଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇଛନ୍ତି। ତେଣୁ ଯେଉଁ କଥା ଆମେ କହୁଥିଲୁ ଯେ ଧାରା 370କୁ ଉଚ୍ଛେଦ କରିବା ପାଇଁ ଯେଉଁ ପ୍ରୟାସ କେନ୍ଦ୍ର ସରକାର କରିଥିଲେ, ନରେନ୍ଦ୍ର ମୋଦି କରିଥିଲେ ଏବଂ ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏଥିରେ ସାମିଲ ଥିଲେ, କେଉଁଠି ନା କେଉଁଠି ସୁପ୍ରିମକୋର୍ଟର ବିଚାରପତି ମଧ୍ୟ ଏ କଥା ହୃଦୟଙ୍ଗମ କରିଛନ୍ତି ଏବଂ ଖୁବ୍ ଶୀଘ୍ର ଜାମ୍ମୁ କାଶ୍ମୀର ଭାରତର ଅନ୍ୟ ରାଜ୍ୟମାନଙ୍କ ଭଳି ଜାମ୍ମୁ କାଶ୍ମୀରରେ ମଧ୍ୟ ଭାରତୀୟ ସମ୍ବିଧାନର ପ୍ରତ୍ୟେକଟି ବିଧି ବ୍ୟବସ୍ଥା ଲାଗୁ ହେବ ଏବଂ ସେଠି ମଧ୍ୟ ସେ ମଧ୍ୟ ରାଜ୍ୟ ଘୋଷଣା ହେବ ଏବଂ ନିର୍ବାଚନ ହେବ। ସବୁଠୁ ବଡ଼ କଥା ହେଉଛି, ଜାମ୍ମୁ କାଶ୍ମୀର ଉପରେ ଭାରତ ସରକାରଙ୍କର ଭାରତୀୟ ବିଧି ବ୍ୟବସ୍ଥାର ସବୁଠୁ ବଡ଼ ବିଜୟ ହେବ।